ରାଉରକେଲା ସହରର ସର୍ବପୁରାତନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ତଥା ସାହିତ୍ୟ ବିଭାଗର ଦାୟିତ୍ୱରେ ଥିବା ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଅଭୟ କୁମାର ଦାସ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଓଡ଼ିଆ ସାହିତ୍ୟ ଓ ସାମ୍ବାଦିକତାରେ ଅନନ୍ୟ ପ୍ରତିଭା ଗୋଦାବରୀଶ ମହାପାତ୍ରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଶ୍ରୀ ବେହେରା ଆଲୋଚ୍ୟ ବିଷୟରେ ଆଲୋଚନା କରି କହିଲେ ଯେ ଗୋଦାବରୀଶ ମହାପାତ୍ରଙ୍କ ସାହିତ୍ୟରେ ସାମାଜିକ ଦୃଷ୍ଟିଭଙ୍ଗୀ, ମାନବୀୟ ମୂଲ୍ୟବୋଧ ସହ ସମ୍ବେଦନଶୀଳତା, ଲୋକଙ୍କ ପାଇଁ ଲେଖା ଥିଲା ସ୍ୱତନ୍ତ୍ରତା। ନିଆଁ ଖୁଣ୍ଟାରେ ତାଙ୍କର ନିରପେକ୍ଷ ଶାଣିତ ଲେଖା ଆଜି ବି ଜନମାନସରେ ଉଦ୍ଭାସିତ ହେଉଥିବା ବେଳେ ସେଭଳି ଲେଖା ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ମୁଖ୍ୟ ଅତିଥି ଶ୍ରୀ ଦାସ ପାଠାଗାରର ସାହିତ୍ୟ ପ୍ରତିବଦ୍ଧତାକୁ ପ୍ରଶଂସା କରିବା ସହ ଗୋଦାବରୀଶଙ୍କ ଭଳି ବିଭିନ୍ନ ସାହିତ୍ୟିକମାନଙ୍କ ଆଲୋଚନା ବେଶ ଉପାଦେୟ ହେଉଛି ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଶତପଥୀ ସଭାପତିତ୍ୱ ଅଭିଭାଷଣ ରଖିଥିବା ବେଳେ ସଂଯୋଜକ ଡକ୍ଟର ପ୍ରଧାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଗାଳ୍ପିକ କାଶୀନାଥ ନନ୍ଦୀ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ନିରୁପମା ପତି ଓ ଗୌତମ ଦାସଙ୍କ ସଂଯୋଜନାରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ପ୍ରତାପ କୁମାର ପଣ୍ଡା, ଡକ୍ଟର ଜୟନ୍ତୀ ପାଢ଼ୀ, ବ୍ରଜବିହାରୀ ଦାସ, ସୁଶାନ୍ତ ନାୟକ, ସାଗର ମହାନ୍ତି, ପ୍ରଭାତ କୁମାର ବଳ, ବିଜୟ ରାୟ, ସଞ୍ଜୀବ କୁମାର ଭୋଇ, ଆଶୁତୋଷ ଜ୍ୟୋତିଷୀ ସଂଯୋଜକ ଦ୍ୱୟ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଶ୍ରୀ ଦାସ, ଭୂପେନ ମହାପାତ୍ର, ଅଟମ ରଥ, ମନୋଜ ପଣ୍ଡା, ଡକ୍ଟର ବସନ୍ତ ଦାସ, ଅର୍ଚ୍ଚନା ମହାନ୍ତି, ବିନୋଦିନୀ ପ୍ରଧାନ, ପଞ୍ଚାନନ ପାତ୍ର, ଜ୍ଞାନେନ୍ଦ୍ର ଦାସ, ଦୀନବନ୍ଧୁ ରଥ, ଇନ୍ଦ୍ରାବତୀ ମିସ୍ତ୍ରୀ, ବିଶ୍ୱଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଜୟ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ପଦେ।
ଗୋଦାବରୀଶ ମହାପାତ୍ରଙ୍କ ସାହିତ୍ୟରେ ସାମାଜିକ ଦୃଷ୍ଟିଭଙ୍ଗୀ ନିହିତ ଥିଲା। ମାନବୀୟ ସମ୍ବେଦନଶୀଳତା, ଲୋକଙ୍କୁ ଭଲ ପାଇବା ଏବଂ ଲୋକଙ୍କ ପାଇଁ ଲେଖା ତାଙ୍କ ସାହିତ୍ୟରେ ଥିଲା ସ୍ୱତନ୍ତ୍ରତା। ବିଶେଷ କରି ନିଆଁଖୁଣ୍ଟା ପତ୍ରିକାରେ ସମାଜର ରାଜନୈତିକ, ସାମାଜିକ ବ୍ୟବସ୍ଥାକୁ ନିରପେକ୍ଷ ଭାବେ ଉପସ୍ଥାପିତ କରିବାରେ ତାଙ୍କର ଯେଉଁ ଶାଣିତ ଲେଖା, ସେ ଆଜି ବି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଓଡ଼ିଆ ସାହିତ୍ୟ ପାଇଁ ପ୍ରାସଙ୍ଗିକତା ହେଇଛି। ପ୍ରାସଙ୍ଗିକତା କ୍ଷେତ୍ରରେ ନା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ନୂଆ ପରିଚୟ ଦେଇଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ତୋତେ ତ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏଠି ବାନ୍ଧି ହେଇଗଲେ ତ ଗୋଟେ ଦିନ ସରିଯିବ ନା। କହିଲା, ମା, ମୁଁ ଆସୁଛି, ମୁଁ ସନ୍ଧ୍ୟାରେ ପୁଣି ଆପଣଙ୍କ ପାଖକୁ ଆସିବି, ଆପଣ ଥାଆନ୍ତୁ। କଣ ତୁ ମୋତେ ଆପଣ କହୁଛୁ? ତୁ କଣ ମୋ ପୁଅ? ତୁ କଣ ତୁ ଭୁଲିଗଲୁ କି? ହଁ ମା, ତୁ ଥା, ମୁଁ ସନ୍ଧ୍ୟାକୁ ନିଶ୍ଚୟ ଆସିବି। କାମ ଥିଲା ବୋଲି ମୁଁ ଆସିପାରିନଥିଲି। ଏତେ ବର୍ଷ ଭିତରେ ଚାଲିଗଲା, ଗୋଟେ ଅସୁବିଧାରେ ମୁଁ ପଡ଼ିଯାଇଥିଲି। ମୁଁ କେଉଁ ଅସୁବିଧାରେ ପଡ଼ିଥିଲି, ମୁଁ ତୋତେ କହିପାରିବି ନାହିଁ। ତୁ ରାତିରେ ଆସିଲେ ତୋ ସହିତ କଥା ହେବି।
ଦିଟା ସଂସାରେ ଜଗତ ଦିଟା। ଏଇଟା ମୋ କଥା ନୁହଁ, ନାଟକ କରିଥିଲ, ନାଟକ ଦେଖିଥିଲି, ତାରି କଥା। ସମ୍ମାନୀୟ ପ୍ରଧାନ ଶିକ୍ଷକ, ଆଜିକାର ସଭାପତି, ମଞ୍ଚାସୀନ ସାନ ଭାଇ କୁଞ୍ଜ ଏବଂ ପୂର୍ବତନ ଶିକ୍ଷକ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା।
ଫାଟି ଠୋ ହେଇଗଲା। ଦାନ୍ତ ଖୁଣ୍ଟାରେ ଖୁଣ୍ଟି ଫୋପାଡ଼ି ଦେଲା ପରି ଫିଙ୍ଗି ଦେଉଛ କି ତୁମ କ୍ଳାନ୍ତି ଓ ବିରକ୍ତି? ଦାନ୍ତ ଖୁଣ୍ଟାରେ ଖୁଣ୍ଟି ଫୋପାଡ଼ି ଦେଲା ପରି ଫିଙ୍ଗି ଦେଉଛ କି ତୁମ କ୍ଳାନ୍ତି ଓ ବିରକ୍ତି? ଘଡ଼ିକ ପାଇଁ ଠୋପେ ମହୁଲି ପିଇ ଗାମୁଛା ବନ୍ଧା ଠେକାକୁ ମୁକୁଟ ମଣୁଛ କି?
ମୋହଗ୍ରସ୍ତ ମନ ଖୋଜୁଛି କସ୍ତୁରୀ ବାସ, ଜଳୁଅଛି ନିତି କାମନା ନିଆଁରେ ନେଇ ଭ୍ରାନ୍ତ ଅଭିଳାଷ।
ତୁମ ପାଇଁ ମୋତି ମାଣିକକୁ ବଳି ସୁନ୍ଦରୀ ସେ ଅପରୂପା, ତୁମ ପାଇଁ ମୋତି ମାଣିକକୁ ବଳି ସୁନ୍ଦରୀ ସେ ଅପରୂପା, ମୋ ପାଇଁ ପ୍ରତ୍ୟୁଷେ କ୍ଷଣିକ ଉଜ୍ଜ୍ୱଳ ଦୁର୍ବା ଦଳେ ହିମଟୋପା। ପାହିଗଲେ ରାତି ନଥିବ ସପନ, ନଥିବ ବି ମଧୁରତା, ପାହିଗଲେ ରାତି ନଥିବ ସପନ, ନଥିବ ବି ମଧୁରତା, ବୟସ ନଈରେ ଭାସି ଯାଇଥିବ ଜୀବନର ସରସତା।
ଝୋଟି ଚିତା ସବୁ କ୍ଷଣକ ଭିତରେ ଲିଭିଯାଏ। ସହରକୁ ଆସିଲା ପରେ ଶିଖିଗଲି କେମିତି ସାହେବମାନଙ୍କର ନୈଶ ଭୋଜିରେ ଦାମୀ ବ୍ୟଞ୍ଜନକୁ ବିଲାତି ଢଙ୍ଗରେ ଫୋପଡ଼ାଯାଏ। ବସ୍ତିର କାଙ୍ଗାଳ କ୍ଷୁଧାର୍ତେ ଚିତ୍କାରି ରାସ୍ତାକଡ଼ ଅଇଁଠା ବାନ୍ତିକୁ ଚାଟୁଥାଏ। କେମିତି ଗ୍ରାମ୍ୟ ଯୁବକର ସ୍ୱପ୍ନିଳ ଆଖି ସବୁ ଭୋଡକା କୋକିନ୍ ଗନ୍ଧରେ ମଦି ହୁଏ, ସୁନ୍ଦରୀ ନାରୀକୁ ବିଦେଶୀ ସ୍କଚ୍ ତାକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନିଏ।